ଆସନ୍ତାକାଲି ରକ୍ଷାବନ୍ଧନ ତଥା ପ୍ରଭୁ ବଳଦେବଜୀଉଙ୍କ ଜନ୍ମଦିନ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହିତ ଶ୍ରୀକ୍ଷେତ୍ରରୁ ଭଉଣୀ ସୁଭଦ୍ରା ପଠାଇଥିବା ରାଖୀ ବାନ୍ଧିବେ ଜଗା ବଳିଆ। ସେପଟେ ବାଲେଶ୍ୱର ବଜାରରେ ଦେଖିବାକୁ ମିଳିଛି ଭଳିକି ଭଳି ରାଖୀ। ହେଲେ ଚଳିତ ବର୍ଷ କରୋନା ପାଇଁ ଟିକେ ଫିକା ରହିଛି ବ୍ୟବସାୟ। ରାତି ପାହିଲେ ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହ, ପ୍ରେମ ଓ ବିଶ୍ୱାସ ଭଲ ପାଇବାର ରାଖୀ ବାନ୍ଧିବ ଗେହ୍ଲା ଭଉଣୀ। ଭାଇ ଜଗା ବଳିଆ ବି ଭଉଣୀ ସୁଭଦ୍ରାଙ୍କ ହାତରୁ ରାଖୀ ପିନ୍ଧିବେ। ରକ୍ଷାବନ୍ଧନ ସହ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନ ହୋଇଥିବାରୁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ହୋଇଛି। ଜନ୍ମଦିନ ପାଇଁ ଦିଅଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଦିଆଯିବ। ଏହାପରେ ଶ୍ରୀକ୍ଷେତ୍ର ପୁରୀରୁ ଭଉଣୀ ସୁଭଦ୍ରା ପଠାଇଥିବା ରାକ୍ଷୀକୁ ବଡ଼ ଭାଇ ଶ୍ରୀ ବଳଦେବଜୀଉ ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥ ପିନ୍ଧିବେ। ସେହିପରି ପିଠା ଓ କ୍ଷୀରି ଭୋଗ ହେବ। ଶ୍ରୀଜୀଉଙ୍କ ନିକଟରେ ଲକ୍ଷେ ତୁଳସୀ ଅର୍ପଣ କରାଯିବା ସହ ଲକ୍ଷେ ଆହୁତି ମଧ୍ୟ ଦିଆଯିବ।
ଜଗନ୍ନାଥଙ୍କ ପାଖରୁ ସୁଭଦ୍ରା ରାକ୍ଷୀ ପଠେଇଛନ୍ତି। ସେ ରାକ୍ଷୀ ମଧ୍ୟ ଆସି ଭଣ୍ଡାରରେ ଆମର ରହିଛି। ସେ ରାକ୍ଷୀ ଠାକୁରଙ୍କୁ ଧୂପ ବଳିଲା ପରେ ଲାଗି କରାଯିବ। ରାକ୍ଷୀ ଯେଉଁ ରାକ୍ଷୀ ବଳଦେବଜୀ ଓ ଜଗନ୍ନାଥଙ୍କୁ ଲାଗି କରାଯିବ। ଇଏ ମଧ୍ୟ 108 ତୁଳସୀ ଯେଉଁ ଭକ୍ତମାନେ ଚଢ଼ାନ୍ତି, କିନ୍ତୁ ଆମର ଲକ୍ଷେ ତୁଳସୀ ଠାକୁରଙ୍କୁ ଅର୍ପଣ କରାଯିବ କାଲି।
ଏଥର କରୋନା ପାଇଁ ରାକ୍ଷୀ ବ୍ୟବସାୟ ମାନ୍ଦା। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଥିବା ମାତ୍ର ହାତଗଣତି ଦୋକାନରେ ରାକ୍ଷୀ ବିକ୍ରି ହେଉଛି। ହେଲେ ଆଗ ଭଳି ଦୋକାନରେ ଗ୍ରାହକଙ୍କ ଗହଳି ନାହିଁ। ସେପଟେ ବାଲେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ବଜାରରେ ଭଳିକି ଭଳି ଡିଜାଇନର ରାକ୍ଷୀ ମଧ୍ୟ ମିଳୁଛି। ଉଡେନ୍ ରାକ୍ଷୀ, ରେଶମ ରାକ୍ଷୀ, ଷ୍ଟୋନ୍ ରାକ୍ଷୀର ଚାହିଦା ଅଧିକ ରହିଛି। ବିକ୍ରି ବଟା ହେଉଛି, ହେଲେ ପୂର୍ବ ଭଳି ଏଥର ବ୍ୟବସାୟ ଜମି ନାହିଁ।
ବର୍ଷକରେ ଥରେ ଆସିଛି, ଆଉ ଏବେ ତ କରୋନା ଟାଇମ୍ରେ ବହୁତ କିଛି ଆମେ କରି ବି ପାରୁନୁ। ଯେତିକି କରୁଛେ ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଭାଇମାନେ ଦୂରରେ ଅଛନ୍ତି, ତ ଆମେ ଚେଷ୍ଟା କରୁଛୁ ତାଙ୍କ ପାଖକୁ ରାକ୍ଷୀ ପଠାଇବା ପାଇଁ। ହେଇପାରେ ଭଉଣୀମାନେ ନ ବାନ୍ଧି ପାରନ୍ତୁ, ତ ଭଗବାନଙ୍କୁ ଡାକୁଛୁ ସେଇ ଭାଇମାନେ ବହୁତ ଭଲରେ ଥାଆନ୍ତୁ।
ଏଠି ଆମର ତଥାପି 80-100% ଭେରାଇଟି ଆଇଛି। ବେପାର ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ଚାଲିଛି। 100ରୁ 50-40% ଚାଲିଛି। ଅନଲାଇନ୍ ଦୋଷରୁ କିଛି ବି କମୁଛି ବେପାର।
ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆମେ ଆସିଥିଲୁ ମାର୍କେଟ ରାକ୍ଷୀ କିଣିବା ପାଇଁ। ପ୍ରତ୍ୟେକ ବର୍ଷ ଆମେ ୱେଟ୍ କରିକି ବସିଥାଉ ଯେ କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ। ସୋ ଏକ୍ସାଇଟେଡ୍ ଥାଉ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ, ତାଙ୍କ ପାଖରୁ ପଇସା ନେବୁ, ଚକୋଲେଟ୍ ନେବୁ, ଗିଫ୍ଟ ନେବୁ। ତ କାଲି ଆସିଯାଉଛି ସେ ଦିନ, ସେଥିପାଇଁ ଆମେ ରାକ୍ଷୀ କିଣିବା ପାଇଁ ଆସିଥିଲୁ।
କୋଭିଡ କଟକଣା ଭିତରେ ଶ୍ରୀ ବଳଦେବଜୀଉଙ୍କୁ ଭକ୍ତମାନେ ଦର୍ଶନ କରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।